ଏକ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ବିଂଝାରପୁର ଥାନାର ଏସ୍ଆଇ ଫକୀର ସିଂ ଏକ କେସ୍ ସମାଧାନ କରିବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ଯାଜପୁର ଜିଲ୍ଲା ବିଂଝାରପୁର ଥାନାର ଏସ୍ଆଇ ଫକୀର ସିଂ ଏକ କେସ୍ର ସମାଧାନ କରିବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ବିଂଝାରପୁର ଥାନାର ଏସ୍ଆଇ ଫକୀର ସିଂ ଏକ କେସ୍ର ସମାଧାନ ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ଯାଜପୁର ଜିଲ୍ଲା ବିଂଝାରପୁର ଥାନାର ଏସ୍ଆଇ ଫକୀର ସିଂ ଏକ କେସ୍ର ସମାଧାନ ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପୋଲିସ ଦ୍ୱାରା ଗିରଫ।
ବିଂଝାରପୁର ଥାନାର କାର୍ଯ୍ୟରତ ଏସ୍ଆଇ ଶ୍ରୀ ଫକୀରମୋହନ ସିଂ ଜନୈକ ବ୍ୟକ୍ତିଙ୍କଠାରୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏବେ ଯାହା ନ୍ୟୁଜ୍ ଓଡ଼ିଆ ହାତରେ ଖବର ଲାଗିଛି, ତାହା ହେଉଛି ବିଂଝାରପୁର ଥାନାର ସବ୍ ଇନ୍ସପେକ୍ଟର ଶ୍ରୀ ଫକୀରମୋହନ ସିଂ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଦ୍ୱାରା ଧରାପଡ଼ି ଗିରଫ ହୋଇଛନ୍ତି। Bureau report, news Odia.